ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଆମବାତରୁ ଆପଣମାନେ କିପରି ଘରୋଇ ଉପଚାର ଦ୍ୱାରା ଠିକ୍ ହୋଇପାରିବେ। ଆମବାତ ଏକ ସାଧାରଣ ସମସ୍ୟା ଅଟେ, ଯାହାକି ଉଭୟ ପୁରୁଷ ଏବଂ ନାରୀମାନଙ୍କ ପାଖରେ ଦେଖାଯାଇଥାଏ। ଏହି ରୋଗ ହେଲେ ଚର୍ମ ଉପରେ ଫୁଲା ସୃଷ୍ଟି ହୁଏ, ଭୀଷଣ କୁଣ୍ଡେଇ ମଧ୍ୟ ହୋଇଥାଏ, ରୋଗୀକୁ ଅସ୍ତବ୍ୟସ୍ତ ଲାଗିଥାଏ। ଏହାକୁ ଆଲର୍ଜିକ୍ ବା ପିତ୍ତକୁଣ୍ଡିଆ ମଧ୍ୟ କହିଥାନ୍ତି। ବେଳେବେଳେ ମଧ୍ୟ ଏହାଦ୍ୱାରା ଉତ୍ତାପ ବୃଦ୍ଧି ପାଇଥାଏ ଶରୀରର। ତାହେଲେ ମୁଁ ଆଜି ଆପଣମାନଙ୍କୁ କିଛି ଘରୋଇ ଉପଚାର ବତେଇବି, ଯାହାକୁ ବ୍ୟବହାର କରି ଆପଣ ଆମବାତ ସମସ୍ୟାରୁ ମୁକ୍ତି ପାଇପାରିବେ। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଗୁଡ଼ିକର ଅପଡ଼େଟ୍ ପ୍ରଥମେ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଯଦି ଆପଣଙ୍କର ଆମବାତ ସମସ୍ୟା ଥାଏ, ଆପଣ 30 ଗ୍ରାମ ଗୋଲାପ ଜଳରେ 20 ଗ୍ରାମ ଭିନେଗାର ମିଶାଇ ଦେହରେ ଲଗାଇବା ଦ୍ୱାରା ଆପଣଙ୍କର ଆମବାତ ସମସ୍ୟା ଠିକ୍ ହୋଇଥାଏ। ସେହିପରି 7 ଗ୍ରାମ ପୋଦିନା ପତ୍ରରେ 20 ଗ୍ରାମ ଚିନିକୁ ଏକତ୍ର ଗରମ କରି ତାକୁ ଯଦି ଆପଣ ଖାଉଥାନ୍ତି, ତାହେଲେ ଆପଣଙ୍କର ଆମବାତ ସମସ୍ୟା ଠିକ୍ ହୋଇଥାଏ। ଯଦି ଆପଣ ଆପଣଙ୍କର ଖାଇବାରେ ନିୟମିତ କଦଳୀର ସେବନ କରନ୍ତି, ତାହେଲେ ଆପଣଙ୍କର ଏହି ଆଲର୍ଜି ଭଲ ହୋଇଥାଏ। ସେହିପରି ଜୁଆଣିକୁ ବାଟି କିଛି ଗୁଡ଼ ମିଶାଇ ଦିନକୁ ଆପଣ 2ରୁ 3 ଥର 7ରୁ 8 ଦିନ ଖାଇଲେ ଆମବାତର ସମସ୍ୟା ଠିକ୍ ହୋଇଥାଏ। ସେହିପରି କିଛି କଞ୍ଚା ହଳଦୀର ରସ ସହ କିଛି ଗୁଡ଼ ମିଶାଇ ଯଦି ଆପଣ କିଛି ଦିନ ଖାଉଥାନ୍ତି, ତାହେଲେ ଆପଣ ଆମବାତ ସମସ୍ୟାରୁ ସୁଫଳ ପାଇଥାନ୍ତି। ସେହିପରି ଯଦି ଆପଣଙ୍କର ବହୁତ ଆମବାତର ସମସ୍ୟା ହୋଇଯାଇଥାଏ, ତାହେଲେ ଆପଣ ଖାଣ୍ଟି ନଡ଼ିଆ ତେଲରେ କିଛି ସୈନ୍ଧବ ଲବଣ ମିଶାଇ ତାକୁ ଯଦି ଦେହରେ ଡେଲି ମାଲିସ କରନ୍ତି, ତାହେଲେ ଆମବାତ ସମସ୍ୟା ଠିକ୍ ହୋଇଥାଏ। ସେହିପରି ଗାଈ ଘିଅରେ କିଛି ସୈନ୍ଧବ ଲବଣ ମିଶାଇ ମଧ୍ୟ ଆପଣ ଲଗାଇ ପାରିବେ। ଏବଂ ନିୟମିତ ଆପଣ ଯଦି କିଛି ନିମପତ୍ର ଗୁଣ୍ଡରେ କିଛି ଅଁଳା ପତ୍ରକୁ ବାଟି ପିଉଥାନ୍ତି କିମ୍ବା ଅଁଳା ଗୁଣ୍ଡକୁ ମିଶାଇ ଖାଉଥାନ୍ତି, ତାହେଲେ ଆପଣ ଆମବାତ ସମସ୍ୟାରୁ ମୁକ୍ତି ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ କିଛି ବତେଇଲି ଆମବାତ ସମସ୍ୟାରୁ ଆପଣ କିପରି ଘରୋଇ ଉପଚାର ଦ୍ୱାରା ମୁକ୍ତି ପାଇପାରିବେ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।